MMDR act ଯେଉଁଭଳି ଭାବରେ ଓଡ଼ିଶାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ପହଞ୍ଚେଇଛି ଏବଂ ତାକୁ ସରକାର ପାସ୍ କରେଇଲେ, ସରକାରଙ୍କର ବିଜେପିର ସାଂସଦ ମାନେ ନୀରବ ରହିଲେ, ଅତ୍ୟନ୍ତ ଚିନ୍ତାର ବିଷୟ। ଓଡ଼ିଶାର ଆଜି ନ୍ୟାସନାଲ ହାଇୱେର ଅବସ୍ଥା ଦେଖନ୍ତୁ, ତାକୁ ଲୁଟ୍ କରିଛନ୍ତି କେନ୍ଦ୍ର ସରକାର। ବନ୍ଦର ମାନଙ୍କୁ, ପୋର୍ଟ ମାନଙ୍କୁ ଘରୋଇ କମ୍ପାନୀ ମାନଙ୍କ ହାତରେ ଟେକି ଦେଇଛନ୍ତି। ଏଠି ଏବେ ଜମି, ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବଡ ବଡ କମ୍ପାନୀ ମାନଙ୍କୁ ହସ୍ତାନ୍ତର କରୁଛନ୍ତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ପାୱାର ପ୍ଲାଣ୍ଟକୁ ସ୍ଥାପନା କରିବା ପାଇଁ। ଏବଂ ସବୁଠୁ ଶେଷରେ ଥିଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଆମର ଗର୍ବ ଗୌରବର ପ୍ରତୀକ। ତାକୁ ମଧ୍ୟ ସରକାର 50 ବର୍ଷ ପାଇଁକି ଘରୋଇକରଣ କରିବାର ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ମାନେ ତିନି ପିଢି। ବିଜେପି ସରକାରକୁ କିଏ ଅଧିକାର ଦେଲା ଯେ ତିନି ପିଢି ପାଇଁ ଆପଣ ଏଇ ନିର୍ଣ୍ଣୟ ନେବେ? ଆପଣ ତ ଏଇ 10 ବର୍ଷ କି ଅତି ବେଶୀରେ ଆଉ 5 ବର୍ଷ ସରକାର ଚଲେଇବେ। ଆପଣ 50 ବର୍ଷ ପାଇଁ କେମିତି, ତିନି ପିଢି ପାଇଁ କେମିତି ଏଡେ ବଡ ନିଷ୍ପତ୍ତି ନେବେ?
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.